ଚପଲ ଭିତରେ ସୁନା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି କି? ଟିକେ ଦୃଶ୍ୟକୁ ଦେଖନ୍ତୁ। ସ୍ଲିପର ଭିତରେ ସୁନା ବିସ୍କିଟ୍ କେମିତି ଲୁଚା ଯାଇଛି। ଗୋଟି ଗୋଟି କରି ସୁନା ବିସ୍କିଟ୍କୁ ଏଥିରେ ପ୍ୟାକିଂ ବି କରାଯାଇଛି। ଚପଲକୁ ଏଭଳି ଭାବରେ ତିଆରି କରାଯାଇଛି ଯେ ବାହାରୁ ଦେଖିଲେ କେହି ବି ଅନୁମାନ କରିପାରିବେନି ବା ଅନୁମାନ ଲଗାଯାଇ ପାରିବେନି ଯେ ଏଥିରେ ସୁନା ଅଛି ବୋଲି। ବେଙ୍ଗଲୁରୁ ଆସିଥିବା ଜଣେ ଯାତ୍ରୀଙ୍କ ପାଖରୁ ଏହି ଚପଲକୁ ଜବତ କରାଯାଇ। ସବୁଠାରୁ ବଡ଼ କଥା ହେଉଛି ଯେ ଜବତ ହୋଇଥିବା ସୁନାର ମୂଲ୍ୟ 69 ଲକ୍ଷରୁ ଅଧିକ ଟଙ୍କା ହେବ। 1200 ଗ୍ରାମ ସୁନାକୁ ଚପଲରେ ଲୁଚାଇ ଆଣିଥିଲେ ଯୁବକ ଜଣକ। ଅଭିଯୁକ୍ତଙ୍କୁ ଅଟକ ରଖି କଷ୍ଟମ୍ସ ବିଭାଗ ଏବେ ପଚରାଉଚରା କରୁଛି। ଚପଲ ଭିତରେ ସୁନା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି କି? ଟିକେ ଦୃଶ୍ୟକୁ ଦେଖନ୍ତୁ। ସ୍ଲିପର ଭିତରେ ସୁନା ବିସ୍କିଟ୍ କେମିତି ଲୁଚା ଯାଇଛି। ଗୋଟି ଗୋଟି କରି ସୁନା ବିସ୍କିଟ୍କୁ ଏଥିରେ ପ୍ୟାକିଂ ବି କରାଯାଇଛି। ଚପଲକୁ ଏଭଳି ଭାବରେ ତିଆରି କରାଯାଇଛି ଯେ ବାହାରୁ ଦେଖିଲେ କେହି ବି ଅନୁମାନ କରିପାରିବେନି ବା ଅନୁମାନ ଲଗାଯାଇ ପାରିବେନି ଯେ ଏଥିରେ ସୁନା ଅଛି ବୋଲି। ବେଙ୍ଗଲୁରୁ ଆସିଥିବା ଜଣେ ଯାତ୍ରୀଙ୍କ ପାଖରୁ ଏହି ଚପଲକୁ ଜବତ କରାଯାଇ। ସବୁଠାରୁ ବଡ଼ କଥା ହେଉଛି ଯେ ଜବତ ହୋଇଥିବା ସୁନାର ମୂଲ୍ୟ 69 ଲକ୍ଷରୁ ଅଧିକ ଟଙ୍କା ହେବ। 1200 ଗ୍ରାମ ସୁନାକୁ ଚପଲରେ ଲୁଚାଇ ଆଣିଥିଲେ ଯୁବକ ଜଣକ। ଅଭିଯୁକ୍ତଙ୍କୁ ଅଟକ ରଖି କଷ୍ଟମ୍ସ ବିଭାଗ ଏବେ ପଚରାଉଚରା କରୁଛି।